ନମସ୍କାର, ଶୁଭ ସନ୍ଧ୍ୟା। ସନ୍ଧ୍ୟା 7ଟା ପ୍ରତିଦିନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ରେଳ ବଜେଟ୍ରେ ଓଡ଼ିଶା ଲାଗି ଏଥର ସର୍ବାଧିକ ବ୍ୟୟବରାଦ। ବିଭିନ୍ନ ପ୍ରକଳ୍ପ ଲାଗି ମିଳିଛି 5993 କୋଟି। ପାଞ୍ଚଟି ନୂଆ ପ୍ରକଳ୍ପର ସର୍ଭେ ଲାଗି ଘୋଷଣା। ଯାତ୍ରୀଙ୍କ ସୁବିଧା ପାଇଁ 180 କୋଟି। ଚାଷୀଙ୍କୁ ମାରୁଛି ମଣ୍ଡି, ବିକ୍ରି ନ ହୋଇ ଗଜା ହେଲାଣି ହଜାର ହଜାର କ୍ୱିଣ୍ଟାଲ ଧାନ। ଧାର୍ଯ୍ୟ ଲକ୍ଷ୍ୟ ପୂରଣ ଆଳରେ ସରକାର ନିଦାବିଷ୍ଣୁ ସାଜିଥିବାର ଅଭିଯୋଗ। କଳାହାଣ୍ଡିରେ ରାଜରାସ୍ତାରେ ଚାଷୀ। ବୋନସ୍ ଅଧା କମାଯିବାକୁ ନେଇ ଚିନ୍ତାରେ ରାଜ୍ୟର 8.5 ଲକ୍ଷ କେନ୍ଦୁପତ୍ର ତୋଳାଳି। ସଂଘ କହିଲା କ୍ଷତିଗ୍ରସ୍ତ ହେବେ ଶ୍ରମିକ। ସରକାରଙ୍କ ଯୁକ୍ତି 18% ଜିଏସ୍ଟି ଏବଂ ବଜାରରେ ମାନ୍ଦାବସ୍ଥାରୁ ନିଷ୍ପତ୍ତି। ରାଜ୍ୟ ପାଇଁ କେତେ ଉପଯୋଗୀ ହେବ ପ୍ରସ୍ତାବିତ ନୂଆ ଜାତୀୟ ଶିକ୍ଷାନୀତି? ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ବୈଠକରେ ମାନସ ମନ୍ଥନ। ଅଧିକାଂଶଙ୍କ ମତରେ ପରିକଳ୍ପନା ଅଧିକ, ବାସ୍ତବତା କମ୍। 24 ଡିଗ୍ରୀରୁ କମିବନି ଏସି ତାପମାତ୍ରା। ଶକ୍ତି ସଂରକ୍ଷଣ ମାର୍ଗଦର୍ଶିକାକୁ ଫୁ। ରାଜଧାନୀର ସରକାରୀ ଅଫିସରେ କେମିତି ପାଳନ ହେଉଛି ନିୟମ, ଦେଖିବା ରିପୋର୍ଟ। କର୍ଣ୍ଣାଟକ ରାଜନୀତିରେ ନୀତି ନୂଆ ନାଟକ। ଇସ୍ତଫା ଗୃହୀତ ନ ହେବାରୁ ବାଚସ୍ପତିଙ୍କ ନାଁରେ ସୁପ୍ରିମକୋର୍ଟରେ ଫେରାଦ ହେଲେ ବିଦ୍ରୋହୀ ବିଧାୟକ। ରାଜରାସ୍ତାରେ ବିଜେପି। ଏବଂ ରୋମାଞ୍ଚକର ସ୍ଥିତିରେ ଭାରତ ଇଂଲଣ୍ଡ ବିଶ୍ୱକପ୍, ଭାରତ ନ୍ୟୁଜିଲାଣ୍ଡ ବିଶ୍ୱକପ୍ ସେମିଫାଇନାଲ ଗ୍ରାଣ୍ଡ ଫିନାଲେ ଟିକେଟ୍ ପାଇଁ 240 ରନ୍ର ପିଛା କରୁଛି ଟିମ୍ ଇଣ୍ଡିଆ। ବିପର୍ଯ୍ୟୟ ପରେ ସ୍ଥିତି ସମ୍ଭାଳୁଛନ୍ତି ଧୋନି ଏବଂ ଜାଡେଜା। ରେଳ ବଜେଟ୍ରେ ଓଡ଼ିଶା ଲାଗି ବିଗତ ବର୍ଷଗୁଡ଼ିକ ତୁଳନାରେ ସର୍ବାଧିକ ବ୍ୟୟବରାଦ ହୋଇଛି। ରାଜ୍ୟର ବିଭିନ୍ନ ପ୍ରକଳ୍ପ ଲାଗି ଏଥର 5993 କୋଟି ଟଙ୍କା ମଞ୍ଜୁର କରାଯାଇଛି, ଯାହାକି ମଧ୍ୟବର୍ତ୍ତୀକାଳୀନ ବଜେଟ୍ଠାରୁ ମଧ୍ୟ 53 କୋଟି ଅଧିକ। ଗତବର୍ଷ ବଜେଟ୍ରେ ଓଡ଼ିଶାକୁ 5252 କୋଟି ଟଙ୍କା ମିଳିଥିଲା। ସେହିପରି ବଜେଟ୍ରେ ପାଞ୍ଚଟି ନୂଆ ପ୍ରକଳ୍ପର ସର୍ଭେ ପାଇଁ ଘୋଷଣା କରାଯାଇଥିବା ବେଳେ ଯାତ୍ରୀଙ୍କ ସୁବିଧା ପାଇଁ 180 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି।
ମଧ୍ୟବର୍ତ୍ତୀକାଳୀନ ବଜେଟ୍ରେ ପ୍ରମୁଖ ରେଳ ପ୍ରକଳ୍ପଗୁଡ଼ିକ ପାଇଁ ହୋଇଥିବା ବ୍ୟୟବରାଦ ଉପରେ ପୂର୍ଣ୍ଣାଙ୍ଗ ବଜେଟ୍ରେ ବିଶେଷ ପରିବର୍ତ୍ତନ କରାଯାଇ ନାହିଁ। ବହୁ ପ୍ରତୀକ୍ଷିତ ହରିଦାସପୁର ପାରାଦୀପ ଲାଇନ୍ ପାଇଁ ସର୍ବାଧିକ 400 କୋଟି, ଗୁରୁତ୍ୱପୂର୍ଣ୍ଣ ଖୋର୍ଦ୍ଧା ରୋଡ ବଲାଙ୍ଗୀର ପ୍ରକଳ୍ପ ଲାଗି 350 କୋଟି ଟଙ୍କା ଦିଆଯାଇଥିବା ବେଳେ ଅନୁଗୁଳ ସୁକିନ୍ଦା ପାଇଁ 250 କୋଟି, ତାଲଚେର ବିମଳାଗଡ଼ ଲାଗି 150 କୋଟି, ଜୟପୁର ମାଲକାନଗିରି ପାଇଁ 70 କୋଟି ଓ ଜୟପୁର ନବରଙ୍ଗପୁର ପ୍ରକଳ୍ପ ଲାଗି 10 କୋଟିର ବ୍ୟୟବରାଦ କରାଯାଇଛି। ଅନ୍ୟପକ୍ଷରେ ସମ୍ବଲପୁର ଟିଟଲାଗଡ଼ ଲାଇନ୍ର ଦୋହରୀକରଣ ପାଇଁ 170 କୋଟି, ସମ୍ବଲପୁର ତାଲଚେର ଲାଇନ୍ ପାଇଁ 249 କୋଟି, ବାଂଶପାଣି ଦୈତାରୀ ଟମକା ଯଖପୁରା ଲାଇନ୍ ଲାଗି 85 କୋଟି ଓ ଭଦ୍ରକ ନିର୍ଗୁଣ୍ଡି ମଧ୍ୟରେ ତୃତୀୟ ଲାଇନ୍ ପାଇଁ 86 କୋଟିର ବ୍ୟୟବରାଦ ହୋଇଛି। ସେହିପରି ଝାରପଡ଼ା ବୁଢ଼ାପଙ୍କ ମଧ୍ୟରେ ତୃତୀୟ ଓ ଚତୁର୍ଥ ଲାଇନ୍ ନିର୍ମାଣ ଲାଗି 119 କୋଟି 87 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଥିବା ବେଳେ କୋରାପୁଟ ସିଙ୍ଗାପୁର ରୋଡ ପ୍ରକଳ୍ପକୁ ମିଳିଛି 205 କୋଟି ଟଙ୍କା।
ଡ୍ରିମ୍ ବଜେଟ୍ ଯେତେ ଦିଆହେଇଛି ସେ ସେମ୍ ରହିଲା। କିଛି ନୂଆ ଟ୍ରେନ୍ ଗୁଡ଼ାକ ଡିକ୍ଲେୟାର କରାହେଇନି କି ଆମ ଯେଉଁ ଡିମାଣ୍ଡ ଥିଲା ସେ ସର୍ଭେ ପାଇଁ ଦୁଇଟା ଥିଲା। ଗୋଟେ ହେଉଛି ବରଗଡ଼ ନୂଆପଡ଼ା ଭାୟା ପଦମପୁର ସର୍ଭେ ପାଇଁ ଡିମାଣ୍ଡ ଥିଲା, ଦ୍ୱିତୀୟ ହେଉଛି ଗୋପାଳପୁର ସିଂହପୁର ରୋଡ଼ ଭାୟା ପଦମପୁର ରାମନାଗୁଡ଼ା ବାଙ୍କଲି ଏ ଡିମାଣ୍ଡ ଥିଲା। ଆ ଉପରେ କିଛି କୁହାଯାଏନି।
ସାମଗ୍ରିକ ଭାବରେ ଦେଖିବେ ମୋତେ ଲାଗୁଛି ଅତୀତର ସବୁ ରେକର୍ଡ଼କୁ ଭଙ୍ଗ କରିକିରି ଏଥର ଓଡ଼ିଶା ପାଇଁ ଯାହା ଦେଇଛି ସେଇଟା ରେକର୍ଡ଼ ପରିମାଣର ଅନୁଦାନ ଦେଇଛି। ଖାଲି ରହିବା କଥା, ଦେଖିବା କଥା ଯେ ଯେତେ ଅନୁଦାନ ଦେଲେ ମଧ୍ୟ ବହୁ ସମୟରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଭିତରେ ପ୍ରପର ସମନ୍ୱୟ ରହିଲେ ଯାଇକରି କାର୍ଯ୍ୟ ହେଇପାରିବ ଏବଂ ଅର୍ଥ ଖର୍ଚ୍ଚ ହେଇପାରିବ।
ଆହୁରି ମଧ୍ୟ ବଢ଼ିବାର ଆବଶ୍ୟକତା ଆମର ଥିଲା, ଯେହେତୁ ରେଲୱେକୁ ଯେଭଳି ଭାବରେ ଆମେ ଅଧିକା ଦେଉଛେ, ବିଭିନ୍ନ ବାବଦରେ ଟିକସ ଅଧିକା ବହୁତ ପରିମାଣରେ ଦେଉଛେ, ସେ ତୁଳନାରେ ଆମେ ଆଉ ଟିକେ ଅଧିକା ମଧ୍ୟ ଆମେ ପାଇବାର କଥା। କିନ୍ତୁ ଦେଇଛନ୍ତି, ନିଶ୍ଚିତ ଭାବରେ ଆମେ ତାଙ୍କୁ ସ୍ୱାଗତ କରୁଛୁ।
ଚଳିତ ବଜେଟ୍ରେ ରାଜ୍ୟରେ ରେଳଯାତ୍ରୀଙ୍କ ସୁବିଧା ପାଇଁ 180 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଭୁବନେଶ୍ୱରରେ ଦୁଇ ସ୍ୱୟଂଚାଳିତ କୋଚ୍ ସଫା ପ୍ଲାଣ୍ଟ ପ୍ରତିଷ୍ଠା କରାଯିବ। ମଞ୍ଚେଶ୍ୱରରେ ୱାର୍କସପ୍, ଅନୁଗୁଳ ଇଲେକ୍ଟ୍ରିକ୍ ଲୋକୋସେଡ୍ ଓ ବନ୍ଧମୁଣ୍ଡା ଲୋକୋସେଡ୍ରେ ନୂଆ ହ୍ୱିଲ୍ ଲେଦ୍ ବ୍ୟବସ୍ଥା କରାଯିବ। ସେହିପରି ବଜେଟ୍ରେ ପାଞ୍ଚଟି ନୂଆ ପ୍ରକଳ୍ପର ସର୍ଭେ ପାଇଁ ଘୋଷଣା ହୋଇଛି। ତା ମଧ୍ୟରେ ରହିଛି ଭୁବନେଶ୍ୱର ଓ ଖୋର୍ଦ୍ଧା ରୋଡ ଷ୍ଟେସନକୁ ବାଦ୍ ଦେଇ ରାଜ ଆଠଗଡ଼ ଓ କାଇପଦର ମଧ୍ୟରେ ରେଳ ସଂଯୋଗ, 10ଟି ନୂଆ ଫ୍ଲାଏଓଭର, ତାଲଚେର ଓ ଅନୁଗୁଳ ମଧ୍ୟରେ କୋଇଲାରୀ ଦେଇ କର୍ଡ ଲାଇନ୍, ଟିଟଲାଗଡ଼ ରହେନଭଟା ଟ୍ରାକ୍ର ସିକ୍ରି ବାଇପାସ୍ ଓ ମାଲବାହୀ ଟ୍ରେନ୍ ଲାଗି କଟକରେ ସ୍ୱତନ୍ତ୍ର ଫ୍ଲାଏଓଭର। Bureau report, OTV.
ମଣ୍ଡିରେ ଚାଷୀଙ୍କୁ ଘାରିଛି ମହାଦଶା। କେଉଁଠି ହଜାର ହଜାର କ୍ୱିଣ୍ଟାଲ ଧାନ ପଡ଼ି ଖତ ଖାଉଛି ତ କେଉଁଠି ବର୍ଷା ମାଡ଼ରେ ନଷ୍ଟ ହେଉଛି ଚାଷୀର ମେହନତର ଫସଲ। ନା ମିଲର୍ସଙ୍କ ଦର୍ଶନ ମିଳୁଛି ନା ମଣ୍ଡିରୁ ଧାନ ଉଠୁଛି। ଲକ୍ଷ୍ୟ ଧାର୍ଯ୍ୟ ପୂରଣର ଆଳ କରି ଆଖି ବି ବୁଜି ଦେଇଛନ୍ତି ସରକାର ଏବଂ ପ୍ରଶାସନ। ଫଳରେ ଦୁଃଖ ଆଉ ଦୁର୍ଦ୍ଦଶାରେ କାଳ କଟୁଥିବା ଚାଷୀ ଏବେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହୋଇଛନ୍ତି। ସେପଟେ ସମବାୟ ବିଭାଗର ତଥ୍ୟ ଆଧାରରେ ଚଳିତ ରବି ଋତୁରେ ଧାର୍ଯ୍ୟ ଲକ୍ଷ୍ୟଠାରୁ ଅଧିକ ଧାନ କିଣାଯାଇଛି ବୋଲି କୃଷିମନ୍ତ୍ରୀ କହୁଥିବା ବେଳେ ମଣ୍ଡିରେ ଥିବା କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନକୁ ନେଇ ଆଶା ଏବଂ ଆଶଙ୍କାରେ ଚାଷୀ।
ବେଲଗୁଡ଼ା ଏବଂ ଚାହାରବାଲ ମଣ୍ଡିରେ ପଡ଼ିଥିବା ଧାନର ଭାବ ବିକ୍ରି ପାଇଁ ଆମର ଦାବି।
କଳାହାଣ୍ଡି ଜିଲ୍ଲାରେ ଚାଷୀଙ୍କ ଆକ୍ରୋଶର ଏହି ଦୁଇଟି ଚିତ୍ର ଦେଖନ୍ତୁ। ଗୋଟିଏ ପଟେ ସରକାର ଉପରେ ଭରସା ତୁଟାଇ ମହାପ୍ରଭୁ ଜଗନ୍ନାଥଙ୍କୁ ମଣ୍ଡିକୁ ଆଣି ସାକ୍ଷୀ ରଖିଛନ୍ତି ଚାଷୀ, ଅନ୍ୟପଟେ ସହିବାର ସୀମା ଟପିବା ପରେ ଚାଷୀ ତାତି ଉଠିଛନ୍ତି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଅଞ୍ଚଳର ଏହି ଦୁଇଟି ଚିତ୍ର ହିଁ ବୟାନ କରୁଛି ଦୁନିଆକୁ ଦାନା ଯୋଗାଉଥିବା ଅନ୍ନଦାତାଙ୍କ କ୍ଷୋଭ କେତେ ସୀମା ଟପିଲାଣି। କାରଣ ଏହି ଉପଖଣ୍ଡର ଅଧିକାଂଶ ମଣ୍ଡିରେ ପଡ଼ି ରହିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ରବି ଧାନ। ମିଲର୍ସ ଆସୁନଥିବାରୁ ଏବଂ ପ୍ରଶାସନର ଖାମଖିଆଲି ମନୋଭାବ ଯୋଗୁଁ ବସ୍ତା ବସ୍ତା ଧାନ କେଉଁଠି ଗଜା ହୋଇଗଲାଣି ତ ଆଉ କେଉଁଠି ବର୍ଷା ମାଡ଼ ଖାଇ ନଷ୍ଟ ହୋଇଗଲାଣି। ଶେଷରେ ଧୈର୍ଯ୍ୟର ବନ୍ଧ ଡେଇଁବା ପରେ ଧର୍ମଗଡ଼ ଝାରକୁଣ୍ଡାମାଲ ଅଞ୍ଚଳରେ ଚାଷୀ ସରକାର ବିରୋଧରେ ଯୁଦ୍ଧଂ ଦେହି ଡାକରା ଦେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି।
ମଣ୍ଡିନେ ସରକାର ପକା ହବ ଲାଗେ ପକାଇଲି, ମୋକେ ଟୁକନ ଦେଲେ, ସବେ କଲେ, ମୋର୍ ତୋର ଧାନ ତୁଲମୁନା ବୋଲିକରି ବି କହିଲେ ପେଞ୍ଚ ବାଲେ, ଆର୍ ଟୁକନ ବି ମାଗି କରି ନେଇଛନ୍। ଆଜିକର ପତେ ଓଜନ ନେଇ ହେବାର। ସରକାର କେ 10 ଥର ବି ଜଣେଇଲି ନା, 5 ଥର ବି ଜଣେଇଲି ନା, କେବେ ମୋର୍ ଗୁହାରି ଶୁଣବାର ନାହିଁ।
ଭଗବାନ କେ ଆମେ ତମେ ଏକା ଦାୟିତ୍ୱ ନିଅ ଆର୍ ଆମର ଧାନ ବିକ୍ରି ବଟା ତମେ ଏକା ପାହ ଆର୍ ତମ ଦ୍ୱାରା ଆମେ ଉପକୃତ ହେମୁନା ପ୍ରଭୁ। ଆର୍ ମଣିଷକେ ଆମେ ଜଣେଇ ଜଣେଇ ତ ହାରିଗଲୁ।
ଏ ବର୍ଷ ତ ବହୁତ ଭଲ ପ୍ରୋକ୍ୟୁରମେଣ୍ଟ ହେଇଛି। ପାଖାପାଖି 23,50,000 କ୍ୱିଣ୍ଟାଲ ଆମର ଲିଫ୍ଟିଂ ହେଇଗଲାଣି। ଆଉ 5-6ଟା ମଣ୍ଡି ଅଳ୍ପ ଧାନ ଅଛି, ସେଇଟାକୁ ଆମେ ଖୁବ୍ ଶୀଘ୍ର ଉଠେଇଦେବୁ ଚାଷୀମାନଙ୍କର ହିତ ଦୃଷ୍ଟିରୁ।
ମିଳିଥିବା ସୂଚନା ଅନୁଯାୟୀ ଧର୍ମଗଡ଼ ଉପଖଣ୍ଡରେ ଏବେ ପ୍ରାୟ 17ଟି ମଣ୍ଡିରେ 13,000 କ୍ୱିଣ୍ଟାଲ ରବି ଧାନ ବିକ୍ରି ନ ହୋଇ ପଡ଼ି ରହିଛି। କେବଳ ଧର୍ମଗଡ଼ ନୁହେଁ, ପଶ୍ଚିମ ଓଡ଼ିଶାର ପ୍ରାୟ ସମସ୍ତ ଜିଲ୍ଲାର ମଣ୍ଡିଗୁଡ଼ିକରେ ପଡ଼ି ରହିଛି ଚାଷୀର କଷ୍ଟ ଉପାର୍ଜିତ ଫସଲ। କିଏ ଟୋକନ ନ ପାଇ ଘରେ ଧାନ ରଖିଛନ୍ତି ତ ଆଉ କିଏ ମଣ୍ଡିରେ ଓଜନ କରି ଦୀର୍ଘ ଦିନ ହେଲା ବିକ୍ରି ଅପେକ୍ଷାରେ ରହିଛନ୍ତି। କିନ୍ତୁ ଲକ୍ଷ୍ୟ ଧାର୍ଯ୍ୟ ପୂରଣ ହୋଇଯାଇଥିବା ଦର୍ଶାଇ ଗତ ଜୁନ୍ 30ରୁ ଅଧିକାଂଶ ମଣ୍ଡିରୁ ଧାନ ଉଠା ବନ୍ଦ କରିସାରିଲାଣି ଜିଲ୍ଲା ପ୍ରଶାସନ। ସେପଟେ କୃଷିମନ୍ତ୍ରୀ ବି କହୁଛନ୍ତି, ଚଳିତ ରବି ଋତୁରେ 55 ଲକ୍ଷ ମେଟ୍ରିକ୍ ଟନ୍ ଧାନ କ୍ରୟ ପାଇଁ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିବା ବେଳେ ସରକାର 65 ଲକ୍ଷ ମେଟ୍ରିକ୍ ଟନ୍ ଅର୍ଥାତ୍ ଅଧିକ 10 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣି ସାରିଲେଣି।
ସମବାୟ ବିଭାଗ ଯେତିକି ଉତ୍ତର ରଖିଛନ୍ତି, ଗତ ବର୍ଷ ମାନେ ଏଇ ବର୍ଷ ସେମାନଙ୍କର 55 ଲକ୍ଷ ମେଟ୍ରିକ୍ ଟନ୍ ଧାନ କଲେକ୍ସନ୍ କରିବାର ଲକ୍ଷ୍ୟ ରଖାଯାଇଥିଲା। ଏତେ ପର୍ଯ୍ୟନ୍ତ ଆଉ 10 ଲକ୍ଷ ମେଟ୍ରିକ୍ ଟନ୍ ଅର୍ଥାତ୍ 65 ଲକ୍ଷ ମେଟ୍ରିକ୍ ଟନ୍ ପର୍ଯ୍ୟନ୍ତ ଗଲେଣି।
ତେବେ ରାଜ୍ୟ ସରକାରଙ୍କ ଧାର୍ଯ୍ୟ ଲକ୍ଷ୍ୟ ଏବଂ ଚାଷୀଙ୍କ ଅମଳ ଧାନର ପରିମାଣ ମଧ୍ୟରେ ଏତେ ତଫାତ୍ ଆସିଲା କେମିତି? ଲକ୍ଷ୍ୟ ଧାର୍ଯ୍ୟ ସରିଯାଇଥିବା ବେଳେ ମଣ୍ଡିରେ ପଡ଼ି ରହିଥିବା ଏତେ ପରିମାଣର ରବି ଧାନକୁ ନେଇ ଚାଷୀ ଏବେ କରିବେ କ'ଣ, ସେ ନେଇ ଏବେ ନାନା ପ୍ରଶ୍ନ ଉଠିଛି। ଧର୍ମଗଡ଼ରୁ ଇଙ୍ଗିତ ପଣ୍ଡା, ସୁବର୍ଣ୍ଣପୁରରୁ ରବୀନ୍ଦ୍ର ହୋତା ଏବଂ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। କେନ୍ଦୁପତ୍ର ତୋଳାଳିଙ୍କ ପାଇଁ ବୋନସ୍ 50%କୁ କମାଇବା ପରେ ଚିନ୍ତାରେ ରାଜ୍ୟର 8.5 ଲକ୍ଷରୁ ଅଧିକ କେନ୍ଦୁପତ୍ର ତୋଳାଳି। ସଂଘ ବି କହିଛି ଯେ ଏହାଦ୍ୱାରା ଶ୍ରମିକ କ୍ଷତିଗ୍ରସ୍ତ ହେବେ। ଆଉ ଏଭଳି ସ୍ଥିତିରେ କେନ୍ଦୁପତ୍ର କାରବାର ଗୁରୁତର ଭାବରେ ପ୍ରଭାବିତ ହେବାର ମଧ୍ୟ ଆଶଙ୍କା ସୃଷ୍ଟି ହୋଇଛି। ସେପଟେ ସରକାରଙ୍କ ଯୁକ୍ତି ହେଉଛି ଯେ କେନ୍ଦୁପତ୍ର ଉପରେ କେନ୍ଦ୍ର ସରକାର 18% ଜିଏସ୍ଟି ଲଗାଇବା ଏବଂ ବଜାରରେ କେନ୍ଦୁପତ୍ରର ମାନ୍ଦାବସ୍ଥା ଯୋଗୁଁ ଏଭଳି ପଦକ୍ଷେପ ନିଆଯାଇଛି।
କେନ୍ଦୁ ଗଛରୁ ବାଛି ବାଛି ପତ୍ର ତୋଳୁଛନ୍ତି ଶ୍ରମିକ। କାରଣ ଓଡ଼ିଶାର 8,52,000 କେନ୍ଦୁପତ୍ର ତୋଳାଳିଙ୍କ ପାଇଁ ଇଏ ଜୀବନ, ଇଏ ଜୀବିକା। ସକାଳୁ ସଞ୍ଜ ଖଟିଲେ ମିଳେ 50ରୁ 100 ଟଙ୍କା। କାରଣ 20ଟି ପତ୍ରରୁ ଗୋଟିଏ କେରି, ଆଉ ଗୋଟିଏ କେରିର ଦାମ ଟଙ୍କାଟିଏ। ତେଣୁ କେନ୍ଦୁପତ୍ର ତୋଳାଳିଙ୍କ ହାତକୁ ଅଧିକ 2 ପଇସା ଦେବାକୁ ରାଜ୍ୟ ସରକାର ଗତ 2 ବର୍ଷ ହେଲା 100% ବୋନସ୍ ଦେଇ ଆସୁଥିଲେ। ଅର୍ଥାତ୍ ଜଣେ କେନ୍ଦୁପତ୍ର ତୋଳାଳି ବର୍ଷକୁ ହାରାହାରି 2000 ଟଙ୍କାର କେନ୍ଦୁପତ୍ର ବିକିଲେ ସରକାର ବୋନସ୍ ବାବଦକୁ ଦେଉଥିଲେ ଆଉ 2000 ଟଙ୍କା। ହେଲେ ଏବେକାର ନିଷ୍ପତ୍ତି ଅନୁଯାୟୀ ଏଣିକି ସେହି ଶ୍ରମିକ ମାତ୍ର 1000 ଟଙ୍କାର ବୋନସ୍ ପାଇବେ, ଯାହାକୁ ନେଇ ଚିନ୍ତାରେ କେନ୍ଦୁପତ୍ର ତୋଳାଳି।
ବୋନସ୍ ପଇସା ଅଧା ଆସିବ ବୋଲି କହୁଛନ୍ତି, ଆମେ ଅଧା କ'ଣ କରିବୁ?
ଆଗରୁ ତ ଆମକୁ ସମାନ ସମାନ ଦଉଥିଲେ, ପତ୍ର ପଇସା ଯୋଉ 2000 ପାଇଛୁ, ବୋନସ୍ ପଇସା ବି 2000 ପାଉଥିଲୁ। ନହେଲେ ଆର ବର୍ଷକୁ ଆମେ ମିଟିଂ କରିକିରି, ଆମର କମିଟି ଫଡ଼ି କମିଟି ଅଛି, ମିଟିଂ କରିକିରି ସେଇଠି ଯାହା ଆଲୋଚନା ହବ, ଆମେ ପତ୍ର ତୋଳିବୁ କି ନ ତୋଳିବୁ, ଆର ବର୍ଷକୁ ଗୁଛା କଟେଇରେ ଆମେ ଯାହା ବି କହିବୁ।
କେରି ପିଛା ଟଙ୍କାଟେ ହିସାବରେ ଦଉଛନ୍ତି। ଦିନ ସାରା ପରିଶ୍ରମ କଲେ 50 ଟଙ୍କା କି 60 ଟଙ୍କା ମିଳୁଛି। ପଇସା ଅଧା କାଟିକି ଏ ବର୍ଷ ଦେବେ ବୋଲି ସରକାର ନିଷ୍ପତ୍ତି ନେଇଛନ୍ତି, ସେଥିପାଇଁ ଆମେ ତୋଳିବାକୁ ଇଚ୍ଛା କରୁନୁ। ଆମେ ଯଦି ବୋନସ୍ ପଇସା ସରକାର ଦେବେ ତାହେଲେ ପତ୍ର ତୋଳିବୁ, ଯଦି ନ ଦେବେ ଆମେ ତୋଳିବା ଲାଗି ଇଚ୍ଛା କରୁନୁ।
ସେଟା କମିବେ ପ୍ରାୟ ତୋଳାଳି ପ୍ରାୟ 8 ଲକ୍ଷ, ସେମାନେ ସେଥିରେ ପ୍ରଭାବିତ ହେବେ। ବନ୍ଧେଇ ଶ୍ରମିକ ଯାହାହେଲେ ବି କମିବ, କମିବା ଫଳରେ ତାମାନେ ଦେଖାଦେଇପାରେ।
ସେପଟେ ରାଜ୍ୟ ସରକାରଙ୍କ କହିବା କଥା, କେନ୍ଦୁପତ୍ର ଉପରେ 18% ଜିଏସ୍ଟି ଲାଗୁ ହେବା ଏବଂ ଏଥିରୁ ପ୍ରସ୍ତୁତ ବିଡ଼ି ଉପରେ 14% ଜିଏସ୍ଟି ଲାଗୁ ହେବା ଯୋଗୁଁ ବିଡ଼ି ବ୍ୟବସାୟରେ ମାନ୍ଦାବସ୍ଥା ଲାଗି ରହିଛି। ପ୍ରତିକୂଳ ପାଗ ଯୋଗୁଁ କେନ୍ଦୁପତ୍ର ଉତ୍ପାଦନ ମଧ୍ୟ କମିଛି। ତେଣୁ କେନ୍ଦୁପତ୍ରରୁ ଲାଭାଂଶ କମୁଥିବାରୁ ବର୍ତ୍ତମାନ ସ୍ଥିତିରେ ତୋଳାଳିଙ୍କୁ ଅଧିକ ବୋନସ୍ ଦେବା ସମ୍ଭବ ନୁହେଁ।
ବୋନସ୍ କମିବାର କାରଣ ହେଲା ବଜାରର ମାନ୍ଦାବସ୍ଥା ଯୋଗୁଁ ଆପଣ ଲାଭାଂଶ କମିଛି। ଲାଭାଂଶ କମିବା ଫଳରେ ନ୍ୟାଚୁରାଲି ଯେଉଁ ପରିମାଣରେ ଆମେ ତାଙ୍କୁ ଦେଇପାରୁଥିଲୁ 100% ବୋନସ୍ ଇତ୍ୟାଦି, ସେଟା ବର୍ତ୍ତମାନ କମିବାକୁ ବାଧ୍ୟ ହେଲୁ। ତାର ଗୋଟେ କାରଣ ନିହାତି ଭାବରେ ଜିଏସ୍ଟି, ଯେଉଁଟାକି ଆମ ସରକାରଙ୍କ ତରଫରୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ବି ରିକ୍ୱେଷ୍ଟ କରାହେଇଛି ଆଉ ସେ ପରିମାଣଟା ହ୍ରାସ କରିବାକୁ।
କେନ୍ଦୁପତ୍ର ତୋଳାଳିଙ୍କ ପାଇଁ ଅନେକ ଯୋଜନା ସହ ଚଳିତ ବର୍ଷ ଲାଗି 222 କୋଟି ଟଙ୍କାର ସହାୟତା ଘୋଷଣା କରିଛନ୍ତି ରାଜ୍ୟ ସରକାର। ହେଲେ ଶ୍ରମିକଙ୍କ ବୋନସକୁ ଅଧା କରିବା ନିଷ୍ପତ୍ତି ଦ୍ୱାରା କେନ୍ଦୁପତ୍ର କାରବାର ଗୁରୁତର ପ୍ରଭାବିତ ହେବାର ଆଶଙ୍କା ରହିଛି। ଫୁଲବାଣୀରୁ ତ୍ରିନାଥ ସାହୁ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଓଡ଼ିଶା ପାଇଁ କେତେ ଉପଯୋଗୀ ହେବ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରସ୍ତାବିତ ନୂଆ ଜାତୀୟ ଶିକ୍ଷାନୀତି? ଏଥିରେ ଥିବା ବ୍ୟବସ୍ଥା ଲାଗୁ ନେଇ ଓଡ଼ିଶାରେ ପର୍ଯ୍ୟାପ୍ତ ଭିତ୍ତିଭୂମି ରହିଛି ନା ନାହିଁ ଏବଂ ଏଥିପାଇଁ କେତେ ସମ୍ବଳର ଆବଶ୍ୟକତା ପଡ଼ିବ, ସେ ନେଇ ଉଚ୍ଚଶିକ୍ଷା ମନ୍ତ୍ରୀ ଡାକିଥିବା ବୈଠକରେ ଆଲୋଚନା ହୋଇଛି। ତେବେ ନୂଆ ଶିକ୍ଷାନୀତିରେ ରହିଥିବା ବ୍ୟବସ୍ଥାରେ ପରିକଳ୍ପନା ଅଧିକ ଏବଂ ବାସ୍ତବତା କମ୍ ବୋଲି ମତ ପ୍ରକାଶ ପାଇଛି। ଆଜିର ବୈଠକରେ ବିଭିନ୍ନ ବିଶ୍ୱବିଦ୍ୟାଳୟର କୁଳପତି, କଲେଜ ଅଧ୍ୟକ୍ଷ, ଶିକ୍ଷାବିତ୍ ଏବଂ ଶିକ୍ଷା ସହିତ ସମ୍ପୃକ୍ତ ବିଭିନ୍ନ ସଂଘର ପ୍ରତିନିଧି ଯୋଗଦେଇ ମତାମତ ରଖିଥିଲେ।
କେନ୍ଦ୍ର ସରକାରଙ୍କ ପ୍ରସ୍ତାବିତ ନୂଆ ଜାତୀୟ ଶିକ୍ଷାନୀତି ଉପରେ ମାନସ ମନ୍ଥନ, ଏହାଦ୍ୱାରା ଓଡ଼ିଶା କେତେ ଲାଭବାନ ହେବ, ଆଜି ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ତାର ତର୍ଜମା କରାଯାଇଛି। ବିଭିନ୍ନ ବିଶ୍ୱବିଦ୍ୟାଳୟର କୁଳପତି, ଶିକ୍ଷାବିତ୍, ପ୍ରଶାସନିକ ଅଧିକାରୀ ଓ ଶିକ୍ଷା ସହ ଜଡ଼ିତ ବିଭିନ୍ନ ସଂଘ ବୈଠକରେ ଉପସ୍ଥିତ ରହି ମତାମତ ଦେଇଥିଲେ। ପ୍ରସ୍ତାବିତ ଆଧୁନିକ ଶିକ୍ଷା ଭିତ୍ତିଭୂମିର ବିକାଶ ଓ ସବୁ ବର୍ଗର ଶିକ୍ଷକଙ୍କୁ ସ୍ଥାୟୀ କରିବା ସହିତ ଦରମାରେ ଥିବା ଅସଙ୍ଗତି ଦୂର ଅବାସ୍ତବ ପରିକଳ୍ପନା ବୋଲି କୁହାଯାଉଛି। ସେହିଭଳି କିଭଳି ଭାବେ ଅତ୍ୟାଧୁନିକ ଶିକ୍ଷା ଭିତ୍ତିଭୂମିର ବିକାଶ କରାଯିବ, ଶିକ୍ଷାନୀତିରେ ତାର ସ୍ପଷ୍ଟ ରୋଡ ମ୍ୟାପ୍ ମଧ୍ୟ ନାହିଁ। ଯୁକ୍ତ 3କୁ 4 ବର୍ଷିଆ କୋର୍ସ କରିବା, ସବୁ ସରକାରୀ ଓ ବେସରକାରୀ କଲେଜରୁ ବିଶ୍ୱବିଦ୍ୟାଳୟ ମାନ୍ୟତା ପ୍ରତ୍ୟାହାର, ସବୁ ଡିଗ୍ରୀ କଲେଜକୁ ଅଟୋନମସ୍ କରିବା ଏବଂ ମଲ୍ଟି ସବଜେକ୍ଟ ୟୁନିଭର୍ସିଟି ପ୍ରତିଷ୍ଠା ପ୍ରସ୍ତାବକୁ କାର୍ଯ୍ୟକାରୀ କରିବା ସମ୍ଭବ ନୁହେଁ ବୋଲି ବୈଠକରେ ମତ ପ୍ରକାଶ ପାଇଥିଲା। ନୂଆ ଶିକ୍ଷାନୀତିରେ ବାସ୍ତବତା କମ୍ ଓ ପରିକଳ୍ପନା ଅଧିକ ବୋଲି ବିଭିନ୍ନ କଲେଜର ଅଧ୍ୟକ୍ଷ କହିଛନ୍ତି।
କହିଲେ ଭେରି ରୋମାଣ୍ଟିସାଇଜ୍ଡ, ଯେତିକି ମାନେ ହେଇପାରିବ ତାଠୁ ବହୁତ ଅଧିକା ଆଶା କରାଯାଇଛି। ଦେଖିବା ଗଭର୍ଣ୍ଣମେଣ୍ଟ କ'ଣ ଷ୍ଟେପ୍ ନେଉଛି। ଏତେ ବଡ଼ ବଡ଼ କଲେଜ ପସିବଲ୍ ନୁହେଁ, ଆଡ଼ମିନିଷ୍ଟ୍ରେସନରେ ପ୍ରୋବ୍ଲେମ୍ ହେବ।
5 ବର୍ଷ ପ୍ରବେଶନ ଆବଶ୍ୟକତା ନାହିଁ ଓଡ଼ିଶା କ୍ଷେତ୍ରରେ, 2 ବର୍ଷ ହେଲେ ବି ଚଳିବ। ଏବଂ ଅସଙ୍ଗତି ବହୁତ, କେଉଁଠି ଗୋଟେ ଟିଚର କଥା ଲେଖାଯାଏନି। ଇଏ ସମ୍ପୂର୍ଣ୍ଣ ଓଡ଼ିଶା ପାଇଁ ପ୍ରଯୁଜ୍ୟ ନୁହେଁ, ଏହାର କେତେଟା ମୋଡ଼ିଫିକେସନ୍ ଆବଶ୍ୟକତା ଅଛି।
ଓଡ଼ିଶା ପାଇଁ ଗୋଟେ ପ୍ରସ୍ତାବ ଦେଇଛୁ, ଯେମିତି Odisha rural base vocational training, ଯେମିତି ଏଗ୍ରିକଲଚର ବେସ୍ଡ ହେଉ, ଫରେଷ୍ଟ ବେସ୍ଡ ହେଉ କିମ୍ବା ଫିସରିଜ୍ ବେସ୍ଡ ହେଉ, ଯେଉଁଠିକି ପିଲାମାନେ ଇମିଡ଼ିଏଟଲି ଏମ୍ପ୍ଲୟମେଣ୍ଟ ପାଇପାରିବେ।
ଓଡ଼ିଶା ଭଳି ପଛୁଆ ରାଜ୍ୟରେ ଏଲିଟ୍ କ୍ଲାସ୍ ଶିକ୍ଷା ବ୍ୟବସ୍ଥାର ପରିକଳ୍ପନା ଯୁକ୍ତିସଙ୍ଗତ ନୁହେଁ ବୋଲି ମତ ପ୍ରକାଶ ପାଇଛି। କାରଣ ପ୍ରାୟ 25% ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବା ବେଳେ ଏଠାରେ ଶିକ୍ଷା ଭିତ୍ତିଭୂମି ବହୁ ପଛରେ ରହିଛି। ତେଣୁ ବର୍ତ୍ତମାନ ରାଜ୍ୟରେ ଥିବା ଶିକ୍ଷା ଭିତ୍ତିଭୂମି ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା ପରେ ଶିକ୍ଷାନୀତିରେ ଥିବା ବିଭିନ୍ନ ପ୍ରସ୍ତାବରେ ପରିବର୍ତ୍ତନ ଲାଗି ପରାମର୍ଶ ଦିଆଯିବ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି।
ସବୁ ଦିଗ ଗୁଡ଼ାକ ଆଲୋଚନା କରାଯାଇଛି। ଓଡ଼ିଶା ପରିପ୍ରେକ୍ଷୀରେ କେଉଁଟା ଭଲ ହେବ ଆମେ ତାକୁ ସଜେସନ୍ ଦେଲାବେଳେ ଦେବୁ।
ଓଡ଼ିଶାରେ 25% ଆଦିବାସୀ, ବହୁତ ଗୁଡ଼େ କଲେଜ ସ୍କୁଲ ଅଛି ଯେଉଁଗୁଡ଼ାକ ଷ୍ଟ୍ରଗଲ୍ କରୁଛନ୍ତି, ତାଙ୍କର ଡେଭଲପମେଣ୍ଟ ହେବ ଇନକ୍ରିମେଣ୍ଟାଲ। ତ ପିଲାମାନଙ୍କର ଯେମିତି ଭଲ ହେବ ସେଇ ଅନୁସାରେ ଗୋଟାଏ ଦସ୍ତାବିଜ ତିଆରି ହେଇକରି ଆମର ସଜେସନ୍ ହିସାବରେ ପଠାହେବ।
1986ରେ ଶେଷଥର ଲାଗି ଶିକ୍ଷାନୀତିରେ ପରିବର୍ତ୍ତନ କରାଯାଇଥିଲା। ଅନ୍ୟପକ୍ଷରେ ନୂଆ ଜାତୀୟ ଶିକ୍ଷାନୀତି ସମ୍ପର୍କରେ ମତାମତ ରଖିବା ଲାଗି ରାଜ୍ୟମାନଙ୍କୁ ଚଳିତ ମାସ ଶେଷ ଯାଏଁ ସମୟ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାର ମହାନ୍ତିଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
24 ଡିଗ୍ରୀରୁ କମ୍ ରହିବ ନାହିଁ ଏସିର ତାପମାତ୍ରା। ଏସି ବ୍ୟବହାର କ୍ଷେତ୍ରରେ ବିଜୁଳି ଅପଚୟକୁ ରୋକିବା ଲାଗି କେନ୍ଦ୍ରର ଗାଇଡ୍ଲାଇନ୍ ଅନୁଯାୟୀ ଗତ ମାସରେ ଅନୁରୂପ ମାର୍ଗଦର୍ଶିକା ମଧ୍ୟ ଜାରି କରିଥିଲେ ରାଜ୍ୟ ସରକାର। ପ୍ରତି ସରକାରୀ କାର୍ଯ୍ୟାଳୟରେ ଏନେଇ ପୋଷ୍ଟର ଲଗାଇବାକୁ ମଧ୍ୟ କୁହାଯାଇଥିଲା। ଶକ୍ତି ସଂରକ୍ଷଣ ସାଙ୍ଗକୁ ପରିବେଶ ଏବଂ ସ୍ୱାସ୍ଥ୍ୟ ଉପରେ ପଡୁଥିବା କୁପ୍ରଭାବକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନିଆଯାଇଥିଲା। ହେଲେ ମାର୍ଗଦର୍ଶିକା ଜାରି ପରେ ଖୋଦ୍ ରାଜଧାନୀର ସରକାରୀ କାର୍ଯ୍ୟାଳୟରେ ଏହାକୁ କେମିତି କିଏ ମାନୁଛନ୍ତି, ଆସନ୍ତୁ ଦେଖିବା ରିପୋର୍ଟ।
ଚାମ୍ବରରେ ବାବୁ କିମ୍ବା ଅନ୍ୟ କେହି ନାହାନ୍ତି, ହେଲେ ଏସି ଚାଲିଛି। ଏ ଦୃଶ୍ୟ ହେଉଛି ଓଡ଼ିଶା ପ୍ରାଥମିକ ଶିକ୍ଷା ପ୍ରକଳ୍ପ ବା ଓପେପା ମୁଖ୍ୟାଳୟରେ କାର୍ଯ୍ୟରତ ଯୁଗ୍ମ ସଚିବ ବା ଅର୍ଥ ପରାମର୍ଶଦାତାଙ୍କ ସରକାରୀ କାର୍ଯ୍ୟାଳୟର। ଏସିର ତାପମାତ୍ରା ବି 24 ଡିଗ୍ରୀ ସେଲସିୟସରୁ କମ୍। ଆଉ ଇଏ ଆଉ ଏକ ସରକାରୀ କାର୍ଯ୍ୟାଳୟ। ଏସିକୁ 24ରୁ ତଳକୁ ନ କରିବାକୁ କାନ୍ଥରେ ପୋଷ୍ଟର। ଏପରିକି ଏସି ଉପରେ ସଚେତନ ଧର୍ମୀ ଷ୍ଟିକର ମଧ୍ୟ ଲାଗିଛି। ହେଲେ ଏସି କିନ୍ତୁ ଚାଲିଛି 20ରେ। ଏସି ବ୍ୟବହାର କ୍ଷେତ୍ରରେ ବିଜୁଳି ଅପବ୍ୟବହାରକୁ ରୋକିବା ପାଇଁ କେନ୍ଦ୍ର ସରକାରଙ୍କ ଗାଇଡଲାଇନ୍ ଅନୁଯାୟୀ ଗତ ଜୁନ୍ 11 ତାରିଖରେ ରାଜ୍ୟ ସରକାର ମଧ୍ୟ ଅନୁରୂପ ମାର୍ଗଦର୍ଶିକା ଆଣିଥିଲେ। ଏସି ଟେମ୍ପରେଚରକୁ 24 ଡିଗ୍ରୀ ସେଲସିୟସରେ ସେଟ୍ କରିବା ଲାଗି ସବୁ ସରକାରୀ କାର୍ଯ୍ୟାଳୟରେ ପୋଷ୍ଟର ଲଗାଇବାକୁ କୁହାଯାଇଥିଲା। ତା ସତ୍ତ୍ୱେ ବି ଏଭଳି ସ୍ଥିତି। କେନ୍ଦ୍ର ଶକ୍ତି ମନ୍ତ୍ରାଳୟର ବ୍ୟୁରୋ ଅଫ୍ ଏନର୍ଜି ଏଫିସିଏନ୍ସି ବା ବିଇଇର ତର୍ଜମା ଅନୁଯାୟୀ ଏସିରେ 1 ଡିଗ୍ରୀ ତାପମାତ୍ରା ବଢ଼ାଇଲେ 6% ବିଜୁଳି ଶକ୍ତି ସଂରକ୍ଷଣ ହୋଇପାରିବ। ତେବେ ଏ କ୍ଷେତ୍ରରେ ବ୍ୟାପକ ସଚେତନତା କାର୍ଯ୍ୟକ୍ରମର ଆବଶ୍ୟକତା ରହିଛି।
ନିୟରଲି 30ରୁ 40% ଟୋଟାଲ ଏନର୍ଜି କନଜମ୍ପସନର କେବଳ ଏୟାର କଣ୍ଡିସନିଂରେ ଯାଇଥାଏ। କାହିଁକି ଗୋଟେ ଗୋଟେ ଡିଗ୍ରୀ ଟେମ୍ପରେଚର ପାଇଁ ଆପଣଙ୍କୁ ଅଲମୋଷ୍ଟ 6% ଅଧିକ ଏନର୍ଜି ଖର୍ଚ୍ଚ ହୋଇଥାଏ। ଏସି ତ ବ୍ୟବହାର କରନ୍ତୁ, କିନ୍ତୁ 24 ଡିଗ୍ରୀ ମେଣ୍ଟେନ୍ କରନ୍ତୁ, ଯେଉଁଥିରେ କି ବହୁତ ଏନର୍ଜି ସେଭ୍ ହେବ। ଆଉ 20 ଡିଗ୍ରୀ 21 ଡିଗ୍ରୀ ମେଣ୍ଟେନ୍ କଲେ ଅଧିକ ଖର୍ଚ୍ଚ ହେଇଯିବ।
ଆକୁ ଟିକେ ଆଉ ଟିକେ ଅଧିକା ଲେଭେଲକୁ ନେଇ କନସିୟସନେସ୍ ଡ୍ରାଇଭ୍ ଭଳିଆ ଗୋଟେ କରିବାକୁ ପଡ଼ିବ। ଏଟାକୁ ଏକ୍ସଟେଣ୍ଡ କରିବାକୁ ପଡ଼ିବ ଟୁ ପିପୁଲ୍ସ କନସିୟସନେସ୍ ରେଜ୍ କରିବାକୁ।
କେବଳ ବିଜୁଳି ଅପଚୟ ନୁହେଁ, ଏସି ଟେମ୍ପରେଚରକୁ ଅଧିକ କମାଇଲେ ସ୍ୱାସ୍ଥ୍ୟ ଉପରେ ମଧ୍ୟ ଏହାର ଗଭୀର କୁପ୍ରଭାବ ପଡ଼ିବାର ଆଶଙ୍କା ରହିଛି। ଡାକ୍ତରଙ୍କ ମତରେ ମଣିଷ ଶରୀରର ଆଭ୍ୟନ୍ତରୀଣ ତାପମାତ୍ରା 36ରୁ 37 ଡିଗ୍ରୀ ସେଲସିୟସ। ତେଣୁ କମ୍ ତାପମାତ୍ରାରେ ଅଧିକ ସମୟ ରହିଲେ ଏହା ଅନେକ ପ୍ରକାର ସ୍ୱାସ୍ଥ୍ୟଗତ ସମସ୍ୟା ସୃଷ୍ଟି କରିଥାଏ।
ଏମିତିକି ଆପଣ ବିଭିନ୍ନ ମାଂସପେଶୀ ମଧ୍ୟ, ଆପଣ ଅତି ଥଣ୍ଡା ହେଇଗଲା, ମାଂସପେଶୀର ମଧ୍ୟ ଯେଉଁ ତାର ଆକ୍ଟିଭିଟି ଥାଏ ସେଟା ଶିଥିଳ ପଡ଼ିଯାଏ। ସେ ଯେଉଁ ଅତି ଟେମ୍ପରେଚର କମିଗଲା ପରେ ବହୁତ ପ୍ରକାର ଅସୁବିଧା ହୁଏ। ଆପଣ ଦେଖିବେ ଇଭିନ୍ ଡାଇଜେସନ୍ ହୁଏନି, ଶରୀରର ମେଟାବଲିଜମ୍ ଯେଉଁ ଥାଏ ରେଟ୍, ସେ ରେଟ୍ କମିଯାଏ, ତାର ବହୁତ କ୍ଷତି ହୁଏ।
ପେମେଣ୍ଟ କରୁନାହାନ୍ତି, ଲାଇନ୍ କୁଆଡ଼େ ଗଲା ଜଣା ନାହିଁ, ମିଟର କୁଆଡ଼େ ଗଲା ଠିକଣା ନାହିଁ, କିଏ କଲେ, ଏ ଚାଲିଛି ଗଭର୍ଣ୍ଣମେଣ୍ଟ ଅଫିସରେ। ଏଠି ରେଗୁଲାର ଜିନିଷ ଆପଣମାନେ ଜାଣିଛନ୍ତି। ତେଣୁ ମୋର ଖାଲି କହିବା କଥା, ଖାଲି ସାର୍କୁଲାର ଇସ୍ୟୁ କଲେ ଏନର୍ଜି ଏଫିସିଏନ୍ସି ବଢ଼ିଯିବନି। ଏଥିଲାଗି ଆନ୍ତରିକତା ଦରକାର, ଯେଉଁଟା ଓଡ଼ିଶାରେ ନାହିଁ।
ପରିସଂଖ୍ୟାନ ଅନୁଯାୟୀ ଆମ ଦେଶରେ ଖର୍ଚ୍ଚ ହେଉଥିବା ବିଜୁଳିର 30ରୁ 40% ଖର୍ଚ୍ଚ କେବଳ ଏସି ପାଇଁ ହୋଇଥାଏ। ହେଲେ ଆଶ୍ଚର୍ଯ୍ୟର କଥା ହେଉଛି, ଏସି ବ୍ୟବହାରକାରୀଙ୍କ ସଂଖ୍ୟା କିନ୍ତୁ ମାତ୍ର 6%। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ଅରିନ୍ଦମ ଦାସ, ଓଟିଭି।
ପାଟକୁରାରେ ଜୋର ଧରିଛି ନିର୍ବାଚନୀ ପ୍ରଚାର। ଉଭୟ ବିଜେପି ଏବଂ ବିଜେଡି ପକ୍ଷରୁ ଚାଲିଛି ମାରାଥନ ପ୍ରଚାର। ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ରଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ଡେରାବିଶର ପଞ୍ଚୁ ପାଣ୍ଡବଠାରେ ପହଞ୍ଚିବା ପରେ କେନ୍ଦ୍ରମନ୍ତ୍ରୀଙ୍କୁ ବିପୁଳ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହାପରେ ଏଣ୍ଡର, ନରସିଂହପୁର, ଗୋଲାରହାଟ, ବାଲିଆ, ଚାଟ୍ରା ଚକଡ଼ା ଦେଇ ଛତା ଛକ ପର୍ଯ୍ୟନ୍ତ ରାଲିରେ ସାମିଲ ହୋଇ ବିଜୟ ମହାପାତ୍ରଙ୍କ ପାଇଁ ଭୋଟ ମାଗିଥିଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ସେପଟେ ବିଜେଡି ପକ୍ଷରୁ ମଧ୍ୟ ଚାଲିଛି ପ୍ରଚାର। ପାଟକୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପାଖଡ଼ ପଞ୍ଚାୟତରେ ପ୍ରଚାର କରିଥିଲେ ଦଳର ବରିଷ୍ଠ ନେତା ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଟୁକୁନି ସାହୁ, ବରିଷ୍ଠ ନେତା ଦେବାଶିଷ ସାମନ୍ତରାୟ, କୁନା ତ୍ରିପାଠୀ ପ୍ରମୁଖ ଦଳୀୟ ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲଙ୍କ ସମର୍ଥନରେ ପ୍ରଚାର କରିଥିଲେ। ସରକାରଙ୍କ ବିକାଶମୂଳକ କାର୍ଯ୍ୟ ଉପରେ ଆଲୋକପାତ କରି ସାବିତ୍ରୀଙ୍କ ସପକ୍ଷରେ ଭୋଟ ଭିକ୍ଷା କରିଥିଲେ ବିଜେଡିର ପ୍ରମୁଖ ନେତା ଏବଂ ମନ୍ତ୍ରୀ। ଆସନ୍ତା 17 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାର ମଇଦାନକୁ ଓହ୍ଲାଇବେ।
ଜଣେ ବିଚକ୍ଷଣ ରାଜନେତା ବିଜୟ ବାବୁ, ଅନ୍ୟପଟରେ ବେଦୁ ବାବୁଙ୍କର ସ୍ତ୍ରୀ ଅଛନ୍ତି। କିଏ ଲୋକଙ୍କ ସେବା କରିପାରିବେ, କିଏ ଜନସମସ୍ୟାକୁ ବିଧାନସଭାରେ ଉପସ୍ଥାପିତ କରିପାରିବେ। ବିଜୟ ବାବୁଙ୍କର ନିଜସ୍ୱ ପରିଚୟ ସାରା ଓଡ଼ିଶାରେ ଅଛି, ଆରପଟରେ ଥିବା ଲୋକଙ୍କର ତାର ନିଜସ୍ୱ ପରିଚୟ ନାହିଁ। ସେ ଦୃଷ୍ଟିରୁ ଲୋକମାନେ କାହାକୁ ନିର୍ବାଚିତ କରିବେ, ଆପଣମାନେ ତାର ପ୍ରଚାର କରିବେ। ଆଉ
ବେଦପ୍ରକାଶ ଅଗ୍ରୱାଲ ଅନେକ ଏଠି କାମ କରିଛନ୍ତି।
ପ୍ରଗତି ମଧ୍ୟ କରିଛନ୍ତି, କିନ୍ତୁ ଆଉ ଅନେକ କଥା ବାକି ରହିଯାଇଛି। ଏବଂ ବିଜୁ ଜନତା ଦଳର କର୍ମୀମାନଙ୍କ, ମନ୍ତ୍ରୀମାନଙ୍କର ଏଇଟା କର୍ତ୍ତବ୍ୟ କି ନବୀନ ବାବୁଙ୍କର ଆହ୍ୱାନ, ନବୀନ ବାବୁଙ୍କର ଏଇ ଇଜ୍ଜତ ପାଟକୁରାରେ କେମିତି ରହିବ, ଆମେ ସମସ୍ତେ ସେଇଥିପାଇଁ ଉଦ୍ୟମ କରିବୁ, ପରିଶ୍ରମ ମଧ୍ୟ କରିବୁ।
ସେପଟେ ପାଟକୁରା ନିର୍ବାଚନ ପାଇଁ ପ୍ରଚାର ଅଭିଯାନରେ ପଛରେ ପଡ଼ିଛି କଂଗ୍ରେସ। ବିଜେପି ଏବଂ ବିଜେଡି ପୁରା ଦମରେ ଲାଗିଥିବା ବେଳେ କଂଗ୍ରେସ ବାହୁଡ଼ା ପରେ ପ୍ରଚାର ମଇଦାନକୁ ଓହ୍ଲାଇବ ବୋଲି କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ସମସ୍ତ ବିଧାୟକ ଏବଂ ସାଂସଦଙ୍କୁ 2 ଦିନ ଲେଖାଏଁ ପାଟକୁରାରେ ରହିବା ଲାଗି କୁହାଯାଇଛି। ଏହା ସହିତ କେନ୍ଦ୍ରୀୟ ନେତାଙ୍କୁ ମଧ୍ୟ ପ୍ରଚାର ପାଇଁ ଆସିବାକୁ କୁହାଯାଇଛି ବୋଲି କହିଛନ୍ତି ନିରଞ୍ଜନ ପଟ୍ଟନାୟକ। ଦଳର ଯେଉଁ ସ୍ଥିତି, ସେଥିରେ ଅର୍ଥ ବଳରେ ଲଢ଼ି ହେବ ନାହିଁ ବୋଲି ନିରଞ୍ଜନ ପଟ୍ଟନାୟକ କହିଛନ୍ତି।
ଆମର ପ୍ରଚାର ଆରମ୍ଭ ହେଲାନି, ବାହୁଡ଼ା ପରଦିନଠୁ ସରଗରମ ଚାଲିବ। ହଁ, ନିଶ୍ଚିତ ଯିବି। ଯେପର୍ଯ୍ୟନ୍ତ ସଭାପତି ଚାକିରିଟା ଅଛି ସେ ପର୍ଯ୍ୟନ୍ତ ଯାଉଥିବି। ବିଜୟମାନଙ୍କୁ ଅନୁରୋଧ କରାଯାଇଛି, ସେମାନେ 2-3 ଦିନ ଯାଇକି ରହି ଏ କାର୍ଯ୍ୟ ସମାପନ କରିବା।
ଏବେ ଖବର କର୍ଣ୍ଣାଟକ ରାଜନୀତିରୁ। କର୍ଣ୍ଣାଟକ ରାଜନୀତିରେ ଜାରି ରହିଛି ଗୋଟିଏ ପରେ ଗୋଟିଏ ମହାନାଟକ। ସଂସଦରେ ଏହାର ପ୍ରତିଧ୍ୱନି ଗତ 2 ଦିନ ଧରି ଶୁଣିବାକୁ ମିଳୁଥିବା ବେଳେ ଆଜି ମାମଲା ଯାଇ ପହଞ୍ଚିଛି ସୁପ୍ରିମକୋର୍ଟରେ। ତେଣୁ ବିଦ୍ରୋହୀ ବିଧାୟକଙ୍କୁ ଭେଟିବାକୁ ଯାଇ ମୁମ୍ବାଇରେ ମନ୍ତ୍ରୀ ଶିବକୁମାରଙ୍କୁ ହଟହଟା ହେବାକୁ ବି ପଡ଼ିଛି। ଆଉ ଏପଟେ ବେଙ୍ଗାଲୁରୁରେ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରି କର୍ଣ୍ଣାଟକ ବିଜେପି ବିକ୍ଷୋଭ ପ୍ରଦର୍ଶନ କରିଛି। ସେପଟେ କଂଗ୍ରେସ ଏବଂ ଜେଡିଏସ୍ ମଧ୍ୟ ବିଜେପିକୁ ଟାର୍ଗେଟ କରି ରାସ୍ତାକୁ ଓହ୍ଲାଇଛନ୍ତି। କର୍ଣ୍ଣାଟକ ନାଟକକୁ ନେଇ ମୁମ୍ବାଇରେ ହାଇଡ୍ରାମା। ବିଦ୍ରୋହୀ ବିଧାୟକ ରହୁଥିବା ହୋଟେଲ ଆଗରେ ଆଜି ସକାଳୁ ସକାଳୁ ପହଞ୍ଚିଥିଲେ କଂଗ୍ରେସ ଏବଂ ଜେଡିଏସ୍ ମେଣ୍ଟର ସଙ୍କଟମୋଚକ ତଥା ମନ୍ତ୍ରୀ ଡିକେ ଶିବକୁମାର। ହେଲେ ସେଠାରେ ଉପସ୍ଥିତ ଥିବା ବିଦ୍ରୋହୀ ବିଧାୟକଙ୍କ ସମର୍ଥକ ଗୋ ବ୍ୟାକ୍ ସ୍ଲୋଗାନ ଦେବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତେବେ ହୋଟେଲରେ ତାଙ୍କ ରୁମ୍ ବୁକ୍ ହୋଇଥିବା ଦାବି କରି ଶିବକୁମାର ଭିତରକୁ ଯିବାକୁ ଚାହିଁଥିଲେ, ମାତ୍ର ପୋଲିସ ତାଙ୍କୁ ବାରଣ କରିଥିଲା। ହୋଟେଲରେ ଥିବା ବିଦ୍ରୋହୀ ବିଧାୟକ ସେମାନଙ୍କ ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ମୁମ୍ବାଇ ପୋଲିସକୁ ସୁରକ୍ଷା ମାଗିଥିଲେ। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଏଚ୍ ଡି କୁମାରସ୍ୱାମୀ ଏବଂ ଶିବକୁମାରଙ୍କୁ ହୋଟେଲରେ ପୁରାଇ ନଦେବା ଲାଗି ସେମାନେ ଅନୁରୋଧ କରିଥିଲେ। ଦୀର୍ଘ 6 ଘଣ୍ଟା ଧରି ଅପେକ୍ଷା କରିବା ସତ୍ତ୍ୱେ ଶିବକୁମାରଙ୍କୁ ଶେଷରେ ନିରାଶ ହୋଇ ଫେରିବାକୁ ପଡ଼ିଥିଲା।
This is the first time we are receiving this. We have not brought any illegal force. I don't have any weapons. Only I have a heart here. I only have heart here. I have come here to extend my heart to my friends.
झूठ बोल रहे, ये नाटक कर रहे, टीवी के ऊपर हंगामा कर नाटक करके वो उसका मार्केटिंग कर रहे। वो आदमी पहले से वो झूठ बोलते रहते, हमारे उसकी वजह से बेलगाम से चलो गया, अभी बेलगाम से खत्म हो रहे, वो हम उसको मिलने का इरादा नहीं।
ଏଣେ ସୁପ୍ରିମକୋର୍ଟରେ ପହଞ୍ଚିଛି କର୍ଣ୍ଣାଟକ ଡ୍ରାମା। ଉଭୟ କଂଗ୍ରେସ ଏବଂ ଜେଡିଏସ୍ର ଇସ୍ତଫା ଦେଇଥିବା 10 ଜଣ ବିଧାୟକ ସର୍ବୋଚ୍ଚ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସେମାନଙ୍କ ଇସ୍ତଫା ମଞ୍ଜୁର କରିବାରେ ବାଚସ୍ପତି ଜାଣିଶୁଣି ବିଳମ୍ବ କରିବା ସହିତ ନିଜ ସାମ୍ବିଧାନିକ ଦାୟିତ୍ୱ ଠିକ୍ ଭାବରେ ତୁଲାଉନଥିବା ବିଧାୟକମାନେ ଅଭିଯୋଗରେ ଦର୍ଶାଇଛନ୍ତି। ଆବେଦନ ଉପରେ ଆସନ୍ତାକାଲି ଶୁଣାଣି ହେବ। ଅନ୍ୟପକ୍ଷରେ କଂଗ୍ରେସ ଜେଡିଏସ୍ ମେଣ୍ଟ ସରକାର ସଂଖ୍ୟାଲଘୁରେ ପରିଣତ ହୋଇଥିବା ଦର୍ଶାଇ ମୁଖ୍ୟମନ୍ତ୍ରୀ ଏଚ୍ ଡି କୁମାରସ୍ୱାମୀଙ୍କ ଇସ୍ତଫା ଦାବିରେ କର୍ଣ୍ଣାଟକ ବିଜେପି ପକ୍ଷରୁ ଆଜି ରାଜ୍ୟବ୍ୟାପୀ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବାଚସ୍ପତି ବିଭିନ୍ନ ଆଳ ଦେଖାଇ ବିଧାୟକଙ୍କ ଇସ୍ତଫା ପତ୍ର ଗ୍ରହଣ କରୁନଥିବାର ଦଳ ଅଭିଯୋଗ କରିଛି। ଏପଟେ ବିଜେପି ବିରୋଧରେ ରାସ୍ତାକୁ ଓହ୍ଲାଇଛନ୍ତି କଂଗ୍ରେସ ଏବଂ ଜେଡିଏସ୍। ରାଜ୍ୟରେ ରାଜନୈତିକ ସଙ୍କଟ ପାଇଁ ଉଭୟ ଦଳ ବିଜେପିକୁ ଦାୟୀ କରିଛନ୍ତି।
Prima facie, the government has no numbers, and we strongly demand the government to sack this government.
Only under the interest of central government and BJP, this type of tamasha is going on here. This is not the first time, sixth time. All the five times they thoroughly defeated in all the sections.
ସରକାର ବଞ୍ଚାଇବା ଲାଗି କଂଗ୍ରେସ ଏବଂ ଜେଡିଏସ୍ ପ୍ରାଣପଣେ ଉଦ୍ୟମ କରୁଥିବା ବେଳେ ଆସନ୍ତାକାଲି ସୁପ୍ରିମକୋର୍ଟରେ ହେବାକୁ ଥିବା ଶୁଣାଣି ଉପରେ ନଜର ରହିଛି। ବ୍ୟୁରୋ ଇନପୁଟ ସହିତ ବେଙ୍ଗାଲୁରୁରୁ ଅଜମତୁଲ୍ଲା ଶରୀଫଙ୍କ ରିପୋର୍ଟ, ଓଟିଭି। ଏବେ ବିଶ୍ୱକପ୍ ସମ୍ପର୍କିତ ଖବର। ନ୍ୟୁଜିଲାଣ୍ଡଠାରୁ ପରାଜିତ ହେବା ସହିତ କ୍ରିକେଟ ବିଶ୍ୱକପ୍ରୁ ବିଦା ହୋଇଛି ଟିମ୍ ଇଣ୍ଡିଆ। ଏଥିସହିତ ଭାରତର ବିଶ୍ୱ ଚାମ୍ପିୟନ ହେବାର ସ୍ୱପ୍ନ ଧୂଳିସାତ ହୋଇଯାଇଛି। ଟିମ୍ ଇଣ୍ଡିଆ ସମ୍ମୁଖରେ 240 ରନ୍ର ବିଜୟ ଲକ୍ଷ୍ୟ ରଖିଥିଲା କିୱି ଟିମ୍। ତେବେ ବିରାଟ ବାହିନୀ 221 ରନ୍ କରି ଅଲ୍ ଆଉଟ୍ ହେବା ସହିତ 18 ରନ୍ରେ ପରାଜିତ ହୋଇଛି। ଦଳ ପକ୍ଷରୁ ରବୀନ୍ଦ୍ର ଜାଡେଜା ସର୍ବାଧିକ 77 ରନ୍ ଏବଂ ଧୋନି 50 ରନ୍ କରିଥିଲେ। ଟପ୍ ଅର୍ଡରର ବ୍ୟାଟ୍ସମ୍ୟାନଙ୍କର ବିଫଳତା ଭାରତ ପାଇଁ ମହଙ୍ଗା ପଡ଼ିଥିଲା। ଦୁଇ ଓପନର ରୋହିତ ଶର୍ମା ଏବଂ କେଏଲ୍ ରାହୁଲ ଏବଂ କ୍ୟାପ୍ଟେନ୍ ବିରାଟ କୋହଲି ପ୍ରତ୍ୟେକ 1 ରନ୍ ଲେଖାଏଁ ବ୍ୟକ୍ତିଗତ ସ୍କୋରରେ ପାଭିଲିୟନ ଫେରିଥିଲେ। ରିଷଭ ପନ୍ତ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା 32 ରନ୍ ଲେଖାଏଁ କରି ଆଉଟ୍ ହୋଇଥିଲେ। ଧୋନି ଏବଂ ଜାଡେଜା ସପ୍ତମ ୱିକେଟ୍ ପାଇଁ 116 ରନ୍ ଯୋଡ଼ିଥିଲେ ମଧ୍ୟ ତାହା ଯଥେଷ୍ଟ ହୋଇନଥିଲା। ନ୍ୟୁଜିଲାଣ୍ଡ ପକ୍ଷରୁ ହେନେରୀ ସର୍ବାଧିକ 3ଟି, ବୋଲ୍ଟ ଏବଂ ସ୍ୟାଣ୍ଟନେର 2ଟି ଲେଖାଏଁ ୱିକେଟ୍ ନେଇଥିଲେ। ଆଜିର ବିଜୟ ସହିତ ନ୍ୟୁଜିଲାଣ୍ଡ ଲଗାତାର ଦ୍ୱିତୀୟ ଥର ପାଇଁ ବିଶ୍ୱକପ୍ ଫାଇନାଲକୁ ଉନ୍ନୀତ ହୋଇଛି। 2015 ବିଶ୍ୱକପ୍ରେ ମଧ୍ୟ ଦଳ ଫାଇନାଲ ଖେଳିଥିଲେ ମଧ୍ୟ ରନର ଅପ୍ରେ ସନ୍ତୁଷ୍ଟ ହୋଇଥିଲା। ଚଳିତ ବିଶ୍ୱକପ୍ର ଦ୍ୱିତୀୟ ସେମିଫାଇନାଲ ଆସନ୍ତାକାଲି ଡିଫେଣ୍ଡିଂ ଚାମ୍ପିୟନ ଅଷ୍ଟ୍ରେଲିଆ ଏବଂ ଆୟୋଜକ ଇଂଲଣ୍ଡ ମଧ୍ୟରେ ଖେଳାଯିବ।
ଓଡ଼ିଶାର ଟ୍ରିଲିୟନ ଡଲାର ଅର୍ଥନୀତି ସମ୍ଭାବନା ନେଇ ଭିଜନ ରିପୋର୍ଟ ଉନ୍ମୋଚିତ ହୋଇଯାଇଛି। ସଚିବାଳୟରେ ଭିଜନ ରିପୋର୍ଟ ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଜନ ରିପୋର୍ଟ ଉନ୍ମୋଚନ ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମାନୁଫ୍ୟାକ୍ଚରିଂ ହବ୍ ଭାବରେ ଓଡ଼ିଶା ଦେଶର ବିକାଶରେ ଅଗ୍ରଣୀ ଭୂମିକା ନେବ। ଓଡ଼ିଶାର ଟ୍ରିଲିୟନ ଡଲାର ଅର୍ଥନୀତି ପାଇଁ ଖଣିଜ, କୃଷି, ଫୁଡ୍ ପ୍ରୋସେସିଂ, ଏମ୍ଏସ୍ଏମ୍ଇ ଆଦି କ୍ଷେତ୍ର ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବ। ଏପଟେ ଓଡ଼ିଶାକୁ ଲୁକାୟିତ ରତ୍ନ ବୋଲି ଅଭିହିତ କରିଛନ୍ତି ଜେଏସ୍ଡବ୍ଲ୍ୟୁର ଅଧ୍ୟକ୍ଷ ସଜ୍ଜନ ଜିନ୍ଦଲ।
It's an aspirational number. It's not very easy, but if we work diligently and if we work in a coordinated fashion, then it can become a trillion dollar economy. And my whole purpose of today's visit was to discuss with Honorable Chief Minister that how we can push the aspirations of Odisha to become a trillion dollar economy.
ରାଜ୍ୟରେ ଥମୁନାହିଁ ଲଜ୍ଜା। ଗତକାଲି ପୁରୀ ପରେ ଆଜି ବାଲେଶ୍ୱର ଜିଲ୍ଲାରୁ ଆସିଛି ଅଭିଯୋଗ। ତାଳସାରୀ ମେରାଇନ୍ ଥାନା ଅଞ୍ଚଳରେ ଦୁଇ ଜଣ ବଙ୍ଗୀୟ ଯୁବତୀଙ୍କୁ ଗେଷ୍ଟ ହାଉସ୍ରେ ରଖି ଅସଦାଚରଣ କରାଯାଇଥିବାର ଅଭିଯୋଗ ହୋଇଛି। ସେମାନେ ଦୀଘା ବୁଲିବାକୁ ଆସିଥିଲେ, କିନ୍ତୁ ତାଳସାରୀ ଅଞ୍ଚଳର ତିନି ଜଣ ଦୁର୍ବୃତ୍ତ ଗେଷ୍ଟ ହାଉସ୍ରେ ରଖି ଅସଦାଚରଣ କରିବା ସହିତ ଘଟଣା ସମ୍ପର୍କରେ ପ୍ରଘଟ ନ କରିବାକୁ ସମ୍ପୃକ୍ତ ଯୁବକମାନେ ଧମକ ଚମକ ଦେଉଥିଲେ ବୋଲି ଅଭିଯୋଗ ହୋଇଛି। ଗେଷ୍ଟ ହାଉସ୍କୁ ସିଲ୍ କରିଛି ମେରାଇନ୍ ଥାନା ପୋଲିସ। ସେପଟେ ଖୋର୍ଦ୍ଧା ତାପଙ୍ଗ ଛକ ନିକଟରେ ଏକ କ୍ରସରରେ ଭିନ୍ନକ୍ଷମ ଯୁବତୀଙ୍କୁ ଦୁଷ୍କର୍ମର ଉଦ୍ୟମ ହୋଇଛି। ଏନେଇ ସଦର ଥାନାରେ ପୀଡ଼ିତାଙ୍କ ପରିବାର ପକ୍ଷରୁ ଅଭିଯୋଗ ବି ହୋଇଛି। ଭିନ୍ନକ୍ଷମ ନାବାଳିକାଙ୍କର ମା ଝିଅକୁ ଛାଡ଼ି ନିକଟ ଦୋକାନକୁ ଯାଇଥିବା ବେଳେ କ୍ରସର କର୍ମଚାରୀ ଭିନ୍ନକ୍ଷମ ଯୁବତୀଙ୍କୁ ଦୁଷ୍କର୍ମ ଉଦ୍ୟମ କରିଥିଲା। ମାମଲାରେ ସମ୍ପୃକ୍ତ ଅଭିଯୁକ୍ତ ଅକ୍ଷୟ ସାହୁଙ୍କୁ ଗିରଫ କରିବା ସହିତ ତଦନ୍ତ ଜାରି ରଖିଛି ପୋଲିସ। ସେପଟେ ପୁରୀରେ ବସ୍ ଭିତରେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ ମାମଲାରେ ଅଭିଯୁକ୍ତ ହେଲ୍ପରକୁ ପୋଲିସ କୋର୍ଟ ଚାଲାଣ କରିଥିବା ବେଳେ ବସ୍ର ଡ୍ରାଇଭର ଏବଂ କଣ୍ଡକ୍ଟରଙ୍କ ଲାଇସେନ୍ସ ବାତିଲ କରାଯାଇଛି। ସେହିପରି ବସ୍ର ରୁଟ୍ ପରମିଟ୍ କାହିଁକି ବାତିଲ କରାଯାଇଯିବ, ଏନେଇ ବସ୍ ମାଲିକଙ୍କୁ 15 ଦିନ ମଧ୍ୟରେ ଉତ୍ତର ଦେବାକୁ ମଧ୍ୟ ନୋଟିସ୍ ଦିଆଯାଇଛି। ସରପଞ୍ଚଙ୍କ ସମ୍ପତ୍ତି ଦେଖି ଭିଜିଲାନ୍ସ ଅଧିକାରୀ ତାଟକା। ଲକ୍ଷ ନୁହଁ, କୋଟି କୋଟି ଟଙ୍କାର ସମ୍ପତ୍ତି ଠାବ ହୋଇଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ଆଙ୍କାରୋଡ଼ା ସରପଞ୍ଚ ଉଷାନ୍ତ ସାହୁଙ୍କ ନିକଟରୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଜି ରେଡ୍ କରିଥିଲା ଭିଜିଲାନ୍ସ। ତାଙ୍କ ଦିଗପହଣ୍ଡି ନୀଳାଦ୍ରି ବିହାରସ୍ଥିତ ଘର, ପୈତୃକ ଗାଁ ଦିଗପହଣ୍ଡି ନିକଟ ନବରଙ୍ଗପୁର ଗାଁ, ଦିଗପହଣ୍ଡିରେ ଥିବା ଗ୍ୟାରେଜ, ରାଜପୁର ଗାଁରେ ଥିବା କୋଠା, ପଞ୍ଚାୟତ ଅଫିସ ସହିତ ଏକକାଳୀନ 6ଟି ଜାଗାରେ ରେଡ୍ କରିଥିଲା ଭିଜିଲାନ୍ସ। ଚଢ଼ାଉ ବେଳେ ଅଧ କେଜି ଓଜନରୁ ଅଧିକ ସୁନା, 60,000 ଟଙ୍କା, 12ଟି ପ୍ଲଟ୍, 4ଟି କୋଠା, 28 ଲକ୍ଷର 2ଟି କାର୍ ମଧ୍ୟ ଠାବ କରିଛି ଭିଜିଲାନ୍ସ। ସେହିପରି ଘରୁ ଏକ ମାଉଜର ସହିତ 5 ରାଉଣ୍ଡ ଗୁଳି ମଧ୍ୟ ଜବତ କରିଛନ୍ତି ଭିଜିଲାନ୍ସ ଅଧିକାରୀ।
ଆମେ ଯେ ପ୍ରାୟ 12ଟା ଜମିର କାଗଜ ପାଇଛୁ, 4ଟା ତ ଘର ଅଛି କହିଲି, 2ଟା ଦାମୀ ଭେହିକିଲ୍, ଗୋଟେ ବୋଲେରୋ 10.5 ଲକ୍ଷ ଟଙ୍କାର, ଆଉ ଗୋଟେ SUV ଗାଡ଼ି 19 ଲକ୍ଷ ଟଙ୍କାର ଗାଡ଼ି ସେ ଚଢ଼ୁଛନ୍ତି। ତା ବାଦ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଗୋଟେ ଫାୟାର ଆର୍ମ ବାହାରିଛି, ସେଇଟା ମାଉଚର କି କ'ଣଟା ବାହାରିଛି, ଆମେ ସେଇଟା ଭେରିଫାଇ କରୁଛୁ। ଲାଇସେନ୍ସ କି ଅନଲାଇସେନ୍ସ ଭେରିଫାଇ କରାହେଉଛି, ଆକର୍ଡ଼ିଂଲି ଆକ୍ସନ୍ ନିଆଯିବ।
ବୁଲେଟିନ୍ ଶେଷରେ ପୁଣି ଥରେ ହେଡଲାଇନ୍ସ। ରେଳ ବଜେଟ୍ରେ ଓଡ଼ିଶା ଲାଗି ଏଥର ସର୍ବାଧିକ ବ୍ୟୟବରାଦ। ବିଭିନ୍ନ ପ୍ରକଳ୍ପ ଲାଗି ମିଳିଛି 5993 କୋଟି। 5ଟି ନୂଆ ପ୍ରକଳ୍ପର ସର୍ଭେ ଲାଗି ଘୋଷଣା। ଯାତ୍ରୀଙ୍କ ସୁବିଧା ପାଇଁ 180 କୋଟି। ଚାଷୀଙ୍କୁ ମାରୁଛି ମଣ୍ଡି, ବିକ୍ରି ନ ହୋଇ ଗଜା ହେଲାଣି ହଜାର ହଜାର କୁଇଣ୍ଟାଲ ଧାନ। ଧାର୍ଯ୍ୟ ଲକ୍ଷ୍ୟ ପୂରଣ ଆଳରେ ସରକାର ନିଦାବିଷ୍ଣୁ ସାଜିଥିବାର ଅଭିଯୋଗ। କଳାହାଣ୍ଡିରେ ରାଜରାସ୍ତାରେ ଚାଷୀ। ବୋନସ ଅଧା କମାଯିବାକୁ ନେଇ ଚିନ୍ତାରେ ରାଜ୍ୟର 8.5 ଲକ୍ଷ କେନ୍ଦୁପତ୍ର ତୋଳାଳି। ସଂଘ କହିଲା କ୍ଷତିଗ୍ରସ୍ତ ହେବେ ଶ୍ରମିକ। ସରକାରଙ୍କ ଯୁକ୍ତି 18% ଜିଏସ୍ଟି ଏବଂ ବଜାରରେ ମାନ୍ଦାବସ୍ଥାରୁ ନିଷ୍ପତ୍ତି। ରାଜ୍ୟ ପାଇଁ କେତେ ଉପଯୋଗୀ ହେବ ପ୍ରସ୍ତାବିତ ନୂଆ ଜାତୀୟ ଶିକ୍ଷାନୀତି? ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ବୈଠକରେ ମାନସ ମନ୍ଥନ। ଅଧିକାଂଶଙ୍କ ମତରେ ପରିକଳ୍ପନା ଅଧିକ, ବାସ୍ତବତା କମ୍। 24 ଡିଗ୍ରୀରୁ କମିବନି ଏସି ତାପମାତ୍ରା। ଶକ୍ତି ସଂରକ୍ଷଣ ମାର୍ଗଦର୍ଶିକାକୁ ଫୁ। ରାଜଧାନୀର ସରକାରୀ ଅଫିସରେ କେମିତି ପାଳନ ହେଉଛି ନିୟମ, ଦେଖିଲେ ରିପୋର୍ଟ। କର୍ଣ୍ଣାଟକ ରାଜନୀତିରେ ନୀତି ନୂଆ ନାଟକ। ଇସ୍ତଫା ଗୃହୀତ ନ ହେବାରୁ ବାଚସ୍ପତିଙ୍କ ନାଁରେ ସୁପ୍ରିମକୋର୍ଟରେ ଫେରାଦ ହେଲେ ବିଦ୍ରୋହୀ ବିଧାୟକ। ରାଜରାସ୍ତାରେ ବିଜେପି। ଏବଂ ଧୋନି ଜାଡେଜାଙ୍କ ଲଢୁଆ ଇନିଂସ ବେକାର। ସେମିରୁ ହାରି ଟିମ୍ ଇଣ୍ଡିଆର ବିଶ୍ୱକପ୍ର ସ୍ୱପ୍ନ ଧୂଳିସାତ। 18 ରନ୍ରେ ଜିତି ଫାଇନାଲ ଟିକେଟ୍ ନେଲା ନ୍ୟୁଜିଲ୍ୟାଣ୍ଡ। ସମସ୍ୟା ଅଛି ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।